କଡ଼ା ସୁରକ୍ଷା ବଳୟ ଭିତରେ ମହାମହିମ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବାର ଯେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଏୟାରପୋର୍ଟରୁ ସିଧାସଳଖ ସେ ଦିଲ୍ଲୀ ଅଭିମୁଖେ ବାହାରିଯିବେ। ତେବେ ଗତକାଲି ଯେତେବେଳେ ଦିନ ତମାମର ଅନେକ କାର୍ଯ୍ୟକ୍ରମ ଥିଲା ରାଷ୍ଟ୍ରପତିଙ୍କର, ପୁରୀରେ ପହଞ୍ଚିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଠାରୁ ଆରମ୍ଭ କରି ରାଜଭବନରେ ମହାପ୍ରସାଦ ଖାଇବା ଏବଂ ଏହାପରେ ଭୁବନେଶ୍ୱରରେ ସନ୍ଧ୍ୟାବେଳେ ପୁଣି ଏକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠି ତାଙ୍କୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଜି ଜୟଦେବ ଭବନରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠି ଏଆଇସିଟି ଇଞ୍ଜିନିୟରିଂ ପୁସ୍ତକର ଲୋକାର୍ପଣ କରାଯାଇଥିଲା ଏବଂ କେମିତି 20ଟି ପୁସ୍ତକ ଓଡ଼ିଆ ଭାଷାରେ ଲୋକାର୍ପଣ କରାଯାଇଥିଲା ଏବଂ ନିଜ ମାତୃଭାଷାକୁ କେମିତି ଗୁରୁତ୍ୱ ଦିଆଯିବା ଉଚିତ ସେ ସମ୍ପର୍କରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିଲେ ଏବଂ ନିଜ ସ୍କୁଲକୁ ଯାଇଥିଲେ, ନିଜ ହଷ୍ଟେଲ ବୁଲିଥିଲେ, ଅନେକ ପିଲାମାନଙ୍କ ସହିତ ମଧ୍ୟ ଭେଟିଥିଲେ, ନିଜର ସ୍କୁଲ ବେଳର ଯେଉଁ ସାଙ୍ଗ ରହିଥିଲେ ବା ସାଙ୍ଗସାଥି ରହିଥିଲେ ସେମାନଙ୍କୁ ମଧ୍ୟ ଦେଖା କରିଥିଲେ। ଏହାପରେ ପୁଣି ଥରେ ଦିଲ୍ଲୀ ଫେରିଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଥରେ ଦିଲ୍ଲୀ ଅଭିମୁଖେ ବାହାରିଯିବେ ଦ୍ରୌପଦୀ ମୁର୍ମୁ। ତେବେ କଡ଼ା ସୁରକ୍ଷା ବଳୟ ଭିତରେ ଏୟାରପୋର୍ଟରେ ପହଞ୍ଚୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ହେଉଛି ତାର ସିଧାସଳଖ ଚିତ୍ର। ତେବେ ଦୁଇଦିନିଆ ଓଡ଼ିଶା ଗସ୍ତ ତାଙ୍କର ଶେଷ ହୋଇଛି। ଏହି ଦୁଇ ଦିନ ଭିତରେ ଅନେକ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ, ଯୋଗ ଦେଇଥିଲେ ଏବଂ ଓଡ଼ିଶା ମାଟିକୁ ଆସିବା ପରେ ତାଙ୍କର ଖୁସି କେତେ ଥିଲା ଏବଂ ତାଙ୍କର ଅନୁଭୂତି କ'ଣ ଥିଲା ସେ ସମ୍ପର୍କରେ ମଧ୍ୟ ସେ କହିଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି, ପୁଣି ଥରେ ଦିଲ୍ଲୀ ଅଭିମୁଖେ ବାହାରି ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବର୍ତ୍ତମାନ ସମୟରେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ, ଯେଉଁଠି କଡ଼ା ସୁରକ୍ଷା ବଳୟ ଭିତରେ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ଆଉ କିଛି ସମୟ ମଧ୍ୟରେ ସ୍ୱତନ୍ତ୍ର ବିମାନ ଅଭିମୁଖେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ଚିତ୍ର ହେଉଛି ଯେତେବେଳେ ମହାମହିମ ରାଷ୍ଟ୍ରପତି ସ୍କୁଲରେ ପହଞ୍ଚିଥିଲେ ଏବଂ ସ୍କୁଲରେ ପହଞ୍ଚିବା ପରେ ନିଜ ହଷ୍ଟେଲ ବୁଲିବା ସହ କେମିତି ପିଲାମାନଙ୍କ ସହିତ ଆଲୋଚନା କରିଥିଲେ, ଅନ୍ତେବାସିନୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ତାର ଗୋଟିଏ ଚିତ୍ର। ଏବଂ ବଡ଼ କଥା ହେଉଛି ତାଙ୍କ ସମୟରେ ଯେଉଁମାନେ ପାଠ ପଢୁଥିଲେ ବା ତାଙ୍କ ସହପାଠିନୀ ଯେଉଁମାନେ ଥିଲେ ସେମାନଙ୍କ ସହିତ କେମିତି ଦେଖା ହୋଇଥିଲା, ଅର୍ଥାତ୍ ସେମାନେ ଗତକାଲିଠାରୁ ଅପେକ୍ଷା କରି ରହିଥିଲେ ଯେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସିବେ ସେମାନେ କେମିତି ତାଙ୍କ ସହିତ କଥା ହେବେ, ଟିକେ ଦେଖା ହେବେ, ହୁଏତ ନ ବି ହୋଇପାରେ, ଯେହେତୁ ପ୍ରୋଟୋକଲ ରହିଛି, ଅନେକ କଡ଼ା ସୁରକ୍ଷା ଭିତରେ ସେ ରହୁଛନ୍ତି। କିନ୍ତୁ ଏସବୁ ବଳୟକୁ ଭେଦ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ପାଖକୁ ଯାଇଥିଲେ, ଫଟୋ ମଧ୍ୟ ଉଠାଇଥିଲେ। ଏହାପରେ କେମିତି ଗଛ ଲଗାଇଥିଲେ ନିଜର ସ୍କୁଲରେ ତାର ମଧ୍ୟ ଗୋଟିଏ ଚିତ୍ର ରହୁଛି। ଏବଂ ଆଉ ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି, ଏ ସମସ୍ତ କାର୍ଯ୍ୟକ୍ରମ ସାରିବା ପରେ ଦ୍ରୌପଦୀ ମୁର୍ମୁ ପୁଣି ଥରେ ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି। ଏୟାରପୋର୍ଟରେ କଡ଼ା ସୁରକ୍ଷା ଭିତରେ ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କର ସ୍ୱତନ୍ତ୍ର ବିମାନରେ ଆଉ କିଛି ସମୟ ଭିତରେ ସିଧାସଳଖ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବେ ମହାମହିମ ରାଷ୍ଟ୍ରପତି। ତେବେ ଟିଭି ସ୍କ୍ରିନରେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ଚିତ୍ର ହେଉଛି ରାଷ୍ଟ୍ରପତିଙ୍କର ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା। ଆଜି କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସରେ ପହଞ୍ଚିଥିଲେ। ସେଠାରେ ମଧ୍ୟ ଛାତ୍ରୀମାନେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ନାଚ ଗୀତ ମଧ୍ୟ କରାଯାଇଥିଲା ଏବଂ ସେହି ସମୟରେ ରାଷ୍ଟ୍ରପତି ବେଶ ଖୁସି ଥିଲେ। ସିଧାସଳଖ ସେ ଷ୍ଟେଜ ଉପରକୁ ଯାଇଥିଲେ, ପିଲାମାନଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ଏ ହେଉଛି ସେହି ସମୟରେ ଚିତ୍ର। ଏବଂ ଆଉ ଗୋଟିଏ ଚିତ୍ର ହେଉଛି ସିଧାସଳଖ ଚିତ୍ର, ଅର୍ଥାତ୍ ବର୍ତ୍ତମାନ ସମୟରେ ଏୟାରପୋର୍ଟରୁ ସିଧାସଳଖ ଏ ହେଉଛି ତାଜା ଚିତ୍ର, ଯେଉଁଠି ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ। ସୁରକ୍ଷାକୁ ମଧ୍ୟ ଯାଞ୍ଚ କରାଯାଉଛି। ମାତ୍ର କିଛି ସମୟ ଭିତରେ ଦିଲ୍ଲୀ ଅଭିମୁଖେ ବାହାରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ଚିତ୍ରରେ ଆଜି ମଧ୍ୟାହ୍ନ ଭିତରେ ରାଷ୍ଟ୍ରପତିଙ୍କର କ'ଣ ସବୁ କାର୍ଯ୍ୟକ୍ରମ ଥିଲା, ସେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, କେଉଁ କେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏ ହେଉଛି ତାର ଗୋଟିଏ ଚିତ୍ର ଏବଂ ଆଉ ଗୋଟିଏ ପାଖେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ରାଷ୍ଟ୍ରପତି କେମିତି ବାହାରି ଯାଉଛନ୍ତି, ସୁରକ୍ଷାକୁ କେମିତି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି, ଅନେକ ପୋଲିସ ଅଧିକାରୀମାନେ ମଧ୍ୟ କେମିତି ଏୟାରପୋର୍ଟ ବାହାରେ ଉପସ୍ଥିତ ଅଛନ୍ତି, ଏ ହେଉଛି ତାର ଆଉ ଏକ ଚିତ୍ର। ତେବେ ଏସବୁ ଭିତରେ ହୁଏତ ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିବ, ଯେତେବେଳେ ନିଜ ସ୍ୱତନ୍ତ୍ର ବିମାନରେ ପୁଣି ଥରେ ଦିଲ୍ଲୀ ଅଭିମୁଖେ ବାହାରିଯିବେ ଦ୍ରୌପଦୀ ମୁର୍ମୁ। ତେବେ ଅନେକ ଥର ପୂର୍ବରୁ ମଧ୍ୟ ରାଷ୍ଟ୍ରପତିମାନେ ଆସିଛନ୍ତି, କିନ୍ତୁ ଏଥର ରାଷ୍ଟ୍ରପତି ଓଡ଼ିଶା ଆସିବା କିଛି ନିଆରା ଥିଲା, ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ସେବେଠାରୁ ହିଁ ଅନେକ ସମୟରେ ସେ ଚର୍ଚ୍ଚାରେ ରହି ଆସିଛନ୍ତି। ଏମିତିକି ଓଡ଼ିଶା ତାଙ୍କ ପାଇଁ ଗର୍ବିତ ବା ଓଡ଼ିଶା ଝିଅ ଭାବେ ସେ ଗର୍ବିତ ବୋଲି ନିଜର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ତେବେ ଯେହେତୁ ରାଷ୍ଟ୍ରପତି ଏବଂ ଏଥିସହ ଜଣେ ଓଡ଼ିଆ ଝିଅ ବା ଓଡ଼ିଶାର ଝିଅ ଭାବେ ସେ ଓଡ଼ିଶା ଆସିଥିଲେ, ସେଥିପାଇଁ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଆରମ୍ଭ କରି ପୁରା ଓଡ଼ିଶାବାସୀ ଉତ୍ସାହିତ ଥିଲେ ଏବଂ ଖୁସି ମଧ୍ୟ ଥିଲେ ଏବଂ ତାଙ୍କ ଆଗମନକୁ ନେଇ ଗୋଟିଏ ଅପେକ୍ଷା, ଉତ୍କଣ୍ଠାର ସହ ସମସ୍ତେ ଅପେକ୍ଷା କରିଥିଲେ। ତେବେ ଗତକାଲି ଯେତେବେଳେ ସେ ଆସି ଶ୍ରୀଜୀଉଙ୍କ ଦର୍ଶନ କରି ଅନେକ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ପୁଣି ଥରେ ଭୁବନେଶ୍ୱର ଫେରିଥିଲେ। ସେମିତି ଭୁବନେଶ୍ୱରରେ ମଧ୍ୟ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ମଧ୍ୟ ଗୋଟିଏ ବଡ଼ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ମଧ୍ୟ ସେ ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସରେ ପହଞ୍ଚିଥିଲେ। ସେଠାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା, ଯେଉଁଠି ପିଲାମାନେ ନାଚ ଗୀତ କରିଥିଲେ। ନିଜ ସ୍କୁଲ ଯାଇ ପୁରୁଣା ଦିନର ସ୍ମୃତି ମଧ୍ୟ ସାଉଁଟିଥିଲେ ରାଷ୍ଟ୍ରପତି। ଏହାପରେ ମଧ୍ୟାହ୍ନ ଭିତରେ ସମସ୍ତ କାର୍ଯ୍ୟକ୍ରମ ସାରି ସେ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ମହାମହିମ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବାର ଯେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଏୟାରପୋର୍ଟରୁ ସିଧାସଳଖ ସେ ଦିଲ୍ଲୀ ଅଭିମୁଖେ ବାହାରିଯିବେ। ତେବେ ଗତକାଲି ଯେତେବେଳେ ଦିନ ତମାମର ଅନେକ କାର୍ଯ୍ୟକ୍ରମ ଥିଲା ରାଷ୍ଟ୍ରପତିଙ୍କର, ପୁରୀରେ ପହଞ୍ଚିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଠାରୁ ଆରମ୍ଭ କରି ରାଜଭବନରେ ମହାପ୍ରସାଦ ଖାଇବା ଏବଂ ଏହାପରେ ଭୁବନେଶ୍ୱରରେ ସନ୍ଧ୍ୟାବେଳେ ପୁଣି ଏକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠି ତାଙ୍କୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଜି ଜୟଦେବ ଭବନରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠି ଏଆଇସିଟି ଇଞ୍ଜିନିୟରିଂ ପୁସ୍ତକର ଲୋକାର୍ପଣ କରାଯାଇଥିଲା ଏବଂ କେମିତି 20ଟି ପୁସ୍ତକ ଓଡ଼ିଆ ଭାଷାରେ ଲୋକାର୍ପଣ କରାଯାଇଥିଲା ଏବଂ ନିଜ ମାତୃଭାଷାକୁ କେମିତି ଗୁରୁତ୍ୱ ଦିଆଯିବା ଉଚିତ, ସେ ସମ୍ପର୍କରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିଲେ ଏବଂ ନିଜ ସ୍କୁଲକୁ ଯାଇଥିଲେ, ନିଜ ହଷ୍ଟେଲ ବୁଲିଥିଲେ, ଅନେକ ପିଲାମାନଙ୍କ ସହିତ ମଧ୍ୟ ଭେଟିଥିଲେ, ନିଜର ସ୍କୁଲ ବେଳର ଯେଉଁ ସାଙ୍ଗ ରହିଥିଲେ ବା ସାଙ୍ଗସାଥି ରହିଥିଲେ, ସେମାନଙ୍କୁ ମଧ୍ୟ ଦେଖା କରିଥିଲେ। ଏହାପରେ ପୁଣି ଥରେ ଦିଲ୍ଲୀ ଫେରିଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି।